ବିଜେପିର ହ୍ୟାଟ୍ରିକ୍ ବିଜୟ ସୁନିଶ୍ଚିତ। ନିର୍ବାଚନ ରାଲିରେ ପିଏମ ବଢ଼ାଇଲେ ଦଳୀୟ ନେତା ଓ କର୍ମୀଙ୍କ ମନୋବଳ। ଭୋଟ ବ୍ୟାଙ୍କ ପାଇଁ ଦେଶକୁ ଭାଗ କରିବାକୁ ଚାହୁଁଛି କଂଗ୍ରେସ। ଆସାମରେ 40 ଲକ୍ଷ ଲକ୍ଷପତି ଦିଦି ତିଆରି କରିବ ବିଜେପି। ଚା ବଗିଚା ଶ୍ରମିକଙ୍କୁ ମିଳିବ ଜମି ଅଧିକାର। କଂଗ୍ରେସର 60 ବର୍ଷର ଅନ୍ୟାୟକୁ ସୁଧାରୁଛି ଏନଡିଏ ସରକାର। ଆସାମ ବିଧାନସଭା ନିର୍ବାଚନ ପାଇଁ ସରଗରମ ପ୍ରଚାର ମଇଦାନ। ଆସନ୍ତା ଏପ୍ରିଲ 9ରେ ମତଦାନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଆସାମରେ ଦୁଇଟି ରାଲିରେ ପ୍ରଚାର କରି ତାତି ବଢ଼ାଇଛନ୍ତି। ଧେମାଜି ଜିଲ୍ଲାର ଗୋଗାମୁଖ ଓ ବିଶ୍ୱନାଥର ବେହାଲିଠାରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଏଥର ଆସାମରେ ବିଜେପିର ହ୍ୟାଟ୍ରିକ୍ ବିଜୟ ସୁନିଶ୍ଚିତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୋଦି। ନିର୍ବାଚନୀ ସଭାରେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ବିଜେପି ଆସାମରେ 40 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବ, ଯାହାଦ୍ୱାରା ଗ୍ରାମାଞ୍ଚଳର ମହିଳାମାନେ ଆର୍ଥିକ ଭାବେ ସ୍ୱାଧୀନ ହୋଇପାରିବେ ବୋଲି କହିଛନ୍ତି ପିଏମ। ତେବେ ଆସାମର ସ୍ୱାଭିମାନ ପାଇଁ ୟୁସିସି ଲାଗୁ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପିଏମ।
आप इस चुनाव प्रचार में जब जाएंगे, बूथ में जाएंगे और किसी का घर कच्चा है, कोई अगर झोपड़ी में रहता है, कोई फुटपाथ पे रहता है, तो उसको जाकर के बताना कि मोदी जी ने वादा किया है कि आपका घर भी पक्का बन के रहेगा। मेरे लिए आप ही मोदी है। आप घर घर जाके मेरी तरफ से बताएंगे, जो भी गरीब है उनको वादा करके आ जाइए, आप जो वादा करके आएंगे मैं पूरा कर दूंगा।
ଚା ବଗିଚା ଶ୍ରମିକମାନଙ୍କୁ ସେମାନଙ୍କର ମୌଳିକ ଅଧିକାର ଓ ଜମି ପଟ୍ଟା ଦେବା ପାଇଁ ବିଜେପି ସରକାର ପ୍ରତିବଦ୍ଧ ବୋଲି ଦୋହରାଇଛନ୍ତି ପିଏମ ମୋଦି। କଂଗ୍ରେସ ରାଜ୍ୟର ବହୁ ସଂଖ୍ୟକ ସମ୍ପ୍ରଦାୟକୁ ଅଳ୍ପ ସଂଖ୍ୟକରେ ପରିଣତ କରି ନିଜର ଭୋଟ ବ୍ୟାଙ୍କ ସୁରକ୍ଷିତ କରିବାକୁ ଚାହୁଁଥିବା କହିବା ସହ ଦେଶକୁ ବିଭାଜନ କରିବାକୁ ପ୍ରୟାସ ହେଉଥିବା ପିଏମ ବଡ଼ ଅଭିଯୋଗ କରିଛନ୍ତି। ଏବେ ଆସାମରେ କଂଗ୍ରେସ ଦଳ ଅନୁପ୍ରବେଶକାରୀଙ୍କ ସଂରକ୍ଷକ ସାଜିଥିବାରୁ ସ୍ୱତନ୍ତ୍ର ଆଇନ ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
असम के पास संसाधनों की कभी कमी नहीं रही है, लेकिन कांग्रेस ने सत्ता के लिए असम के समाज को भी बांटा और ब्रह्मपुत्र के दो किनारों को भी कभी जुड़ने नहीं दिया। कांग्रेस ने 60-65 साल में ब्रह्मपुत्र पर सिर्फ 3 ही पुल बनाए। डबल इंजन सरकार ने इस पीड़ा को, इस परेशानी को समझा और 10-11 वर्षों में ही ब्रह्मपुत्र पर 5 बड़े ब्रिज पूरे किए। कितने? कितने? 5 बड़े ब्रिज।
ନିର୍ବାଚନ ରାଲିରେ ମୋଦି ଜନତାଙ୍କୁ ଦେଖାଇଛନ୍ତି ବିକାଶର ରିପୋର୍ଟ କାର୍ଡ। କଂଗ୍ରେସ 60 ବର୍ଷରେ ବ୍ରହ୍ମପୁତ୍ର ନଦୀ ଉପରେ ମାତ୍ର 3ଟି ବ୍ରିଜ କରିଥିବା ବେଳେ ବିଜେପି ମାତ୍ର 10 ବର୍ଷରେ 5ଟି ନୂଆ ବ୍ରିଜ ନିର୍ମାଣ କରିଛି। ସକାଳେ ପ୍ରଧାନମନ୍ତ୍ରୀ ଦିବ୍ରୁଗଡ଼ର ଏକ ଚା ବଗିଚା ପରିଦର୍ଶନ କରି ସେଠାରେ କାମ କରୁଥିବା ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ଚାକୁ ଆସାମର ଆତ୍ମା ବୋଲି ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।